ହ୍ୟାଲୋ ସାଙ୍ଗମାନେ, ପୁଣି ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ବର୍ତ୍ତମାନ ପ୍ରଥମ ବନ୍ୟା ଜଳ ଜଳକା ନଦୀରେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଦେଖିବେ କଣ୍ଟିନ୍ୟୁ। ଆଗକୁ କେମିତି ଆଉ ବନ୍ୟାର ଦୃଶ୍ୟ ରହିଛି ଦେଖିବା। ତ ଚାଲନ୍ତୁ, ଏ ଦେଖନ୍ତୁ ପ୍ରଳୟଙ୍କାରୀ ବନ୍ୟା, ପ୍ରଥମ ବନ୍ୟା ଜଳ ଜଳକା ନଦୀରେ କେମିତି ଦେଖାଯାଉଛି, ପ୍ରବଳ ପାଣି।
ହଁ, ଭାଙ୍ଗି।
ବର୍ଷା ଛାଡ଼ିଲା ପରେ ଗୋରୁମାନେ ଓଦା ହେଇଯାଇଥିଲେ, ତେଣୁ ସେ ବିଲରେ ଯାହା ଖାଉଥିଲେ ଘାସ ଖାଇସାରିଲା ପରେ ଆସିକି ରାସ୍ତା ଉପରେ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ସବୁ ରେଷ୍ଟ ନେଉଛନ୍ତି। ଦେଖନ୍ତୁ କେତେ ଗୁଡ଼ିଏ ଗୋରୁ ଗାଈ, ଛୋଟ ଛୋଟ ବାଛୁରୀ ସବୁ ରାସ୍ତାରେ ଛିଡ଼ା ହେଇଛନ୍ତି, ସେମାନେ ରେଷ୍ଟ ନେଉଛନ୍ତି। ବର୍ଷା ହେଲା ପରେ ବିଲରେ ଜଣେ ତାଙ୍କର ପାୱାର ଟିଲର ନୁହେଁ, ଇଏ ହେଉଛି ରୁଟର ଟ୍ରାକ୍ଟରରେ ଯେଉଁ ହଳ କରାଯାଏ ଏଇଟା ରୁଟର କହନ୍ତି। ତେଣୁ ତାଙ୍କର ଯେହେତୁ ଜମି ପାଣି ରହିଯାଇଛି, ତେଣୁ ସେ ତାଙ୍କର ଆଗତୁରା ତଳା ପକାଇଛନ୍ତି, ତେଣୁ ତାଙ୍କର ଆଗୁଆ ହଳ କରୁଛନ୍ତି। ଦେଖନ୍ତୁ ଟ୍ରାକ୍ଟରରେ ବା ରୁଟରରେ ହଳ ଚାଲିଛି। ଇଏ ହେଉଛି ଦେଖନ୍ତୁ ସେଠି କିଛି ତିନି ଚାରୋଟି ବିଲ ତାଙ୍କର ହଳ କମ୍ପ୍ଲିଟ୍ ହେଇଗଲାଣି। ଆଉ ଏପଟେ ଦେଖନ୍ତୁ ପୁରା ଫାଙ୍କା ଅଛି, ଯେହେତୁ ଲୋକଙ୍କର ତଳା ହେଇନି, ସେ ତାଙ୍କର ଆଗୁଆ ହେଇଛି। ଇଏ ଦେଖୁଛନ୍ତି ଗୋରୁ ତାଙ୍କର ଖାଦ୍ୟ ଖାଇସାରିଲା ପରେ ପୁଣି ଘରକୁ ଫେରି ଆସିଛନ୍ତି, ଯେହେତୁ ବନ୍ୟା ମାଡ଼ିଛି ଜଳକା ନଦୀରେ। ତାଙ୍କର ଗୋରୁ ଯିଏ ନେଇକି ଯାଇଥିଲେ ସେ ଗୋରୁମାନଙ୍କୁ ନେଇ ଆସିଛନ୍ତି। ବର୍ତ୍ତମାନ ଦେଖନ୍ତୁ ଆଗକୁ ବନ୍ୟା ପାଣି ଦେଖାଯାଉଛି। ବନ୍ୟାରେ ନଦୀ କୂଳକୁ ଗୋରୁ ଯାଇଥିଲେ ଚରିବା ପାଇଁ, ଘାସ ପତ୍ର ଯାହା ବି ଖାଇଥିବେ।
ଖାଲି ଭୂତ ଗାଇବ, ସେ ପାଗିଲି ଖାଇଯିବ। ଖାଲି ପାଣି ଭରୁଛି।
ଜଳକା ନଦୀରେ ପ୍ରଥମ ଥର ବନ୍ୟା ଜଳ ଆସିଛି। କେତେ ଦିନ ପୂର୍ବରୁ, ବହୁତ ଦିନ ପରେ ବର୍ଷା, ତେଣୁ ପ୍ରଥମ ବନ୍ୟା ଜଳ ବେଶୀ ଜୋର ନୁହେଁ, ଧୀରେ ଧୀରେ ଜଳକା ନଦୀରେ ପ୍ରଥମ ବନ୍ୟା ଜଳ ଇଏ। ଏପଟେ ଦେଖିବା କେତେ ପାଣି ହେଇଛି। ଏଠି ଜେସିବି ଛିଡ଼ା ହେଇଛି, କାହିଁକିନା କାଳେ ବୁଡ଼ି ବୁଡ଼ା ଯିବ ପାଣିରେ। ଏପଟେ ପାର ହେବା ପାଇଁ ଦୁଇଟି ବଡ଼ ଡ୍ରମ୍ ସାହାଯ୍ୟରେ ନୌକା ଭଳିଆ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ କେମିତି ପାଣି, ମଝିରେ ବ୍ରିଜ୍ ରହିଛି, ଅଧା କାମ ହେଇ ପଡ଼ି ରହିଛି, ଚାରିଆଡ଼େ ଖାଲି ପାଣି। ଦେଖନ୍ତୁ ପାଣି କେମିତି,
ଖାଲି ମଉସା ହୁଲହୁଲିଆ।
ପାଣିରେ କିଛି ସେପଟରୁ ଲୋକମାନେ ଆସୁଛନ୍ତି ଏପଟକୁ ପହଁରି। ଏପଟେ ପୋଲ ରହିଛି, ରୋଡ଼ ଦେଖାଯାଉଛି। ଏପଟେ ଦେଖନ୍ତୁ ପାଣି।
ହୁଲିଆ ବାଲା ମଉସା ନା ଆସିବ।